2030ରେ ଚନ୍ଦ୍ରରେ ହେବ ହଲଚଲ। ଏହି କାରଣରୁ ଦେଶରେ ଆସିବ ବିନାଶକାରୀ ବଡ଼ ବନ୍ୟା। ଜଳବାୟୁ ପରିବର୍ତ୍ତନ କାରଣରୁ ପୃଥିବୀର ଅନେକ ସ୍ଥାନରେ ହଠାତ୍ ପାଣିପାଗରେ ପରିବର୍ତ୍ତନ ଆସିଥାଏ, ଯେଉଁ କାରଣରୁ ଅନେକ ଦେଶରେ ବିଶେଷ ବନ୍ୟା, ବାତ୍ୟା, ଭୂକମ୍ପ ପରି ପରିସ୍ଥିତିର ସାମ୍ନା ହୁଅନ୍ତି। ଯଦି ଦେଖିବା, ଆମେରିକାରେ ଏଭଳି ପରିସ୍ଥିତି ଅନେକ ବାର ଦେଖାଯାଇଥାଏ। ବର୍ତ୍ତମାନ ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଜଳବାୟୁ ପରିବର୍ତ୍ତନର ଏକ କାରଣ ପୃଥିବୀର ଉପଗ୍ରହ ଚନ୍ଦ୍ର ମଧ୍ୟ ହୋଇପାରେ। ଚନ୍ଦ୍ର କାରଣରୁ ଆଗକୁ ଆହୁରି ବଡ଼ ବନ୍ୟା ଆସିପାରେ। ଏଭଳି ଅଧ୍ୟୟନ କରିଛି ଆମେରିକାର space agency National Aeronautics and Space Administration ବା ନାସା। ଏହି ଅଧ୍ୟୟନରେ କୁହାଯାଇଛି ଯେ ଜଳବାୟୁ ପରିବର୍ତ୍ତନ ହେତୁ ସମୁଦ୍ର ପତନ ବୃଦ୍ଧି ସହିତ ଚନ୍ଦ୍ରର କକ୍ଷରେ ହଲଚଲ ହେବା ଦ୍ୱାରା ପୃଥିବୀରେ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି କରିବ। ଏହି ଅଧ୍ୟୟନ ଜୁନ୍ 21ରେ ପ୍ରକୃତି ଉପରେ ଜଳବାୟୁ ପରିବର୍ତ୍ତନ ପତ୍ରିକାରେ ପ୍ରକାଶିତ ହୋଇଛି। ଅଧ୍ୟୟନରେ ଚନ୍ଦ୍ର ପାଇଁ ସୃଷ୍ଟି ହେବାକୁ ଥିବା ବନ୍ୟାକୁ ଉପଦ୍ରବୀ ବନ୍ୟା ବୋଲି କୁହାଯାଇଛି। ଏହି ପ୍ରକାର ବନ୍ୟା ଉପକୂଳବର୍ତ୍ତୀ ଅଞ୍ଚଳରେ ଘଟିଥାଏ, ଯେତେବେଳେ ସମୁଦ୍ରର ତରଙ୍ଗ ହାରାହାରି ଦୈନିକ ଉଚ୍ଚତାଠାରୁ 2 ଫୁଟରୁ ଅଧିକ ବଢ଼େ। ଏପରି ପରିସ୍ଥିତି ବ୍ୟବସାୟ ପାଇଁ ସମସ୍ୟା ସୃଷ୍ଟି କରିଥାଏ, ଯେତେବେଳେ ଘର ଏବଂ ରାସ୍ତା ପାଣିରେ ବୁଡ଼ିଯାଏ ଏବଂ ଦୈନିକ କାର୍ଯ୍ୟ ପ୍ରଭାବିତ ହୋଇଥାଏ। ନାସା ଅଧ୍ୟୟନ ଅନୁଯାୟୀ 2030ର ମଧ୍ୟଭାଗରେ ଏହି ବନ୍ୟା ପରିସ୍ଥିତି ବାରମ୍ବାର ହେବ ଏବଂ ଏହା ମଧ୍ୟରେ ଅନିୟମିତତା ମଧ୍ୟ ଦେଖାଦେବ। ଅଧ୍ୟୟନରେ କୁହାଯାଇଛି ଯେ ଆମେରିକାର ଉପକୂଳରେ ସମୁଦ୍ର ତରଙ୍ଗ ସେମାନଙ୍କ ସାଧାରଣ ଉଚ୍ଚତାଠାରୁ 3ରୁ 4 ଫୁଟ ଉଚ୍ଚକୁ ବୃଦ୍ଧି ପାଇବ ଏବଂ ଏହି ଧାରା ଏକ ଦଶନ୍ଧି ପର୍ଯ୍ୟନ୍ତ ଜାରି ରହିବ। ଆହୁରି ମଧ୍ୟ କୁହାଯାଇଛି ଯେ ବର୍ଷ ସାରା ଏହି ବନ୍ୟା ପରିସ୍ଥିତି ନିୟମିତ ରହିବ ନାହିଁ। ନାସାର ପ୍ରଶାସକ ବିଲ୍ ନେଲସନ କହିଛନ୍ତି ଯେ ସମୁଦ୍ର ଜଳପତନ ବୃଦ୍ଧି ହେତୁ ସମୁଦ୍ର ପତନଠାରୁ ତଳେ ଥିବା ଅଞ୍ଚଳରେ ବିପଦ କ୍ରମାଗତ ଭାବେ ବଢ଼ୁଛି ଏବଂ ବାରମ୍ବାର ବନ୍ୟା ହେତୁ ଲୋକମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଗାମୀ ଦିନରେ ଏହା ବୃଦ୍ଧି ପାଇବ। ସେ କହିଛନ୍ତି, ଚନ୍ଦ୍ରର କକ୍ଷପଥରେ ପରିବର୍ତ୍ତନ ହେତୁ ମାଧ୍ୟାକର୍ଷଣ, ସମୁଦ୍ର ପତନ ବୃଦ୍ଧି ଏବଂ ଜଳବାୟୁ ପରିବର୍ତ୍ତନ ମିଳିତ ଭାବରେ ଉପକୂଳବର୍ତ୍ତୀ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି କରିବ। ପୃଥିବୀରେ ହେଉଥିବା ବନ୍ୟାରେ ଚନ୍ଦ୍ରର ପ୍ରଭାବ ବିଷୟରେ ବର୍ଣ୍ଣନା କରି ହାୱାଇ ବିଶ୍ୱବିଦ୍ୟାଳୟର ସହକାରୀ ପ୍ରଫେସର ତଥା ଅଧ୍ୟୟନର ମୁଖ୍ୟ ଲେଖକ ଫିଲ୍ ଥମ୍ପସନ୍ କହିଛନ୍ତି ଯେ ଯେତେବେଳେ ଚନ୍ଦ୍ରର କକ୍ଷପଥରେ ହଲଚଲ ହୁଏ, ସେତେବେଳେ ଏହା ସ୍ଥିର ହେବାକୁ 18.6 ବର୍ଷ ଲାଗେ। କିନ୍ତୁ ପୃଥିବୀରେ ବଢ଼ୁଥିବା ଉତ୍ତାପ ହେତୁ ସମୁଦ୍ର ପତନ ବୃଦ୍ଧି ସହିତ ଏହା ବିପଜ୍ଜନକ ହୋଇଯାଏ। ଥମ୍ପସନ୍ କହିଛନ୍ତି, 18.6 ବର୍ଷରେ ପ୍ରାୟ ଅଧା ସମୟ, ଅର୍ଥାତ୍ ପୃଥିବୀରେ ପ୍ରାୟ 9 ବର୍ଷ, ସମୁଦ୍ରରେ ସାଧାରଣ ଜୁଆର ଉଚ୍ଚତା ବୃଦ୍ଧି କମିଯାଏ ଏବଂ ନିମ୍ନ ଜୁଆର ସାଧାରଣତଃ ଅଧିକ ଉଚ୍ଚା ହୋଇଥାଏ। ପରବର୍ତ୍ତୀ 9 ବର୍ଷ ପର୍ଯ୍ୟନ୍ତ ଏହାର ଓଲଟା ହୋଇଥାଏ। ଏହିଭଳି ପରିସ୍ଥିତି ପୁଣି 2030ରେ ପରିଲକ୍ଷିତ ହେବ, ଯାହା ସାଧାରଣ ଜୀବନ ଉପରେ ବିଶେଷ ପ୍ରଭାବ ପକାଇବ, ବିଶେଷ କରି ଉପକୂଳବର୍ତ୍ତୀ ଅଞ୍ଚଳରେ। ସବସ୍କ୍ରାଇବ କରନ୍ତୁ ଦୁର୍ଗା ଏସ୍ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।